ପୁରୀ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏବେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଅନେକ ସମସ୍ୟା ଉପସ୍ଥାପନ କରାଯାଇଛି। ସେଥିମଧ୍ୟରୁ ପୁରୀ ଜିଲ୍ଲାର ଏକ ପ୍ରେସ୍ କ୍ଲବ ଗଠନ କରାଯାଉ, ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ଓଡ଼ିଶା ଭିତରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟୋଲ୍ ଟ୍ୟାକ୍ସରୁ ମୁକ୍ତ କରାଯାଉ, ଘରୋଇ ବସ୍ରେ ସାମ୍ବାଦିକମାନଙ୍କୁ ରିହାତି ପ୍ରଦାନ କରାଯାଉ, ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଅନ୍ୟ ସାମ୍ବାଦିକମାନଙ୍କ ଭଳି ସମ୍ମାନ ଓ ସୁବିଧା ପ୍ରଦାନ କରାଯାଉ ବୋଲି ସଂଗଠନର ସଭାପତି ପ୍ରସନ୍ନ ଦାସ ଦାବି ରଖିଥିଲେ। ତେଣୁ ସାମ୍ବାଦିକମାନେ ଯେଉଁ ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଛନ୍ତି, ତାହା କେତେଦୂର ପୂରଣ ହେଉଛି ତାହା ଦେଖିବା ବାକି ରହିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ଲେଙ୍କା, ରାଜେନ୍ଦ୍ର କୁମାର ମହାନ୍ତି, ଉପସଭାପତି ସନ୍ତୋଷ କୁମାର ଗୋଛାୟତ, ସୁରେନ୍ଦ୍ର ଗୋଛାୟତ, ସମ୍ପାଦକ ଜୟକୃଷ୍ଣ ଦାସ, ସୁବୋଧ କୁମାର ସୁବୁଦ୍ଧି, ସହ ସମ୍ପାଦକ ମାନସ କୁମାର ସାମଲ, ସାଗର ମଦନ ମୋହନ ପ୍ରତିହାରୀ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖାହେଲୁ। ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ଦେଲୁ ଯେ ଆମ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ସାମ୍ବାଦିକମାନଙ୍କର ଯେଉଁ ଅଛି ସବୁ ସମସ୍ୟା, ସେଇ ସମ୍ପର୍କରେ ଆମେ ଦେଲୁ। 10 ଦଫା ଦାବି ଆଜି ଦେଲୁ। ପ୍ରଥମ ଦାବି ହେଉଛି ଆମର ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ବସା ଉଠା କରିବା ପାଇଁ ଗୋଟେ ଘର ନାହିଁ, ସବୁ ଅଲଗା ଡିଷ୍ଟ୍ରିକ୍ଟରେ ଅଛି। ତେଣୁ ଗୋଟେ ପ୍ରେସ୍ କ୍ଲବ୍ ଗଠନ ହେଉ ଏବଂ ଯେଉଁ ସାମ୍ବାଦିକ ଅନୁଷ୍ଠାନ ଅଛି, ଯେଉଁ ଚାରିଟା ଅନୁଷ୍ଠାନ ଓଡ଼ିଶାରେ କାମ କରୁଛନ୍ତି, ସମସ୍ତଙ୍କର ମେମ୍ବରଙ୍କୁ ନେଇକରି, ମୁଖ୍ୟ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇକରି ତାକୁ ଗୋଟେ କମିଟି ଗଠନ କରାଯାଉ। କମିଟିରେ ସାମ୍ବାଦିକ ପ୍ରେସ୍ କ୍ଲବ୍ ଗଠନ କରାଯାଉ। ସେଠି ସାମ୍ବାଦିକମାନଙ୍କୁ ସୁବିଧା ରହଣି, ଯେଉଁମାନେ ଦୂର ଦୂରାନ୍ତ ସାମ୍ବାଦିକ ଆସୁଛନ୍ତି, କେମିତି ରହିପାରିବେ ପୁରୀରେ, ଅସୁବିଧା ପଡ଼ିବେନି। ମନେକର କେଉଁଠି ଗୋଟେ ଆସିଲେ, ଗୋଟେ ମିଟିଂରେ ଆସିଲେ ହଇରାଣ ହେଉଛନ୍ତି, କେଉଁଠି ରହିବେ ବୋଲି ଜାଣିପାରୁନାହାନ୍ତି। ତେଣୁ ଏମିତି ଗୋଟେ ଘର ହେଲେ, ଯେମିତି ସର୍କିଟ୍ ହାଉସ୍ ଅଛି, ଆଇବି ଅଛି, ଏସବୁ ସମସ୍ତେ ବଡ଼ ବଡ଼ିଆଙ୍କ ପାଇଁ, ସାମ୍ବାଦିକମାନଙ୍କ କୌଣସି ଜିନିଷ ନାହିଁ। ତେଣୁ ଆମେ ପ୍ରେସ୍ କ୍ଲବ୍ ଦେବା ପାଇଁ କହିଲୁ। ଦ୍ୱିତୀୟ ଦାବି ହେଉଛି ଆମର ସ୍ୱାସ୍ଥ୍ୟ ବୀମା। ବିଜୁ ସ୍ୱାସ୍ଥ୍ୟ ବୀମାରେ 5 ଲକ୍ଷ ଟଙ୍କା, କିନ୍ତୁ ଆମର ସେ ଗୋଟେ ସାମ୍ବାଦିକର ଜୀବନଟା ଏତେ ଗୁରୁତ୍ୱହୀନ ଯେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆହେଇଛି। ଆମେ ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଚାହୁଁଛୁ। ଯେଉଁ ସାମ୍ବାଦିକ ଆକ୍ସିଡେଣ୍ଟରେ କିଛି ଅସୁବିଧା ହେଇଗଲା, ତାକୁ 25 ଲକ୍ଷ ବୀମା ରାଶି ଦେବା ବୋଲି ସରକାରଙ୍କୁ ଦାବି ଜଣାଇଲୁ। ତୃତୀୟ ଦାବି ହେଉଛି କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ଯେଉଁ ମନେକର କେଉଁଠି ଗଣ୍ଡଗୋଳ ହେଲା, ନ୍ୟୁଜ୍ କରିବାକୁ ଯାଇଛନ୍ତି, ଯେଉଁ ଜିନିଷଟାକି ଆପଣ ସତ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ମାଡ଼ ତ ନିଶ୍ଚିନ୍ତ ଖାଇବେ। ତେଣୁ ଯେଉଁମାନେ ଏଇ ଆଣ୍ଟି ସୋସିଆଲ କାମରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ 24 ଘଣ୍ଟା ଭିତରେ କରନ୍ତା, ତାହେଲେ ତାଙ୍କର ସାହସ ହୁଅନ୍ତାନି। କିନ୍ତୁ ଘଟଣା ହେଉଛି ପୋଲିସ ବିଭିନ୍ନ ଆଳ ଦେଖେଇକିରି ମୁଁ ଇନକ୍ୱାରି କରୁଛି, ଇଏ କରିକିରି ଯେଉଁ ଗଡ଼େଇ ଦେଉଛି, ମାନେ କ୍ରିମିନାଲଙ୍କର ସାହସ ବଢ଼ିଯାଉଛି ସାମ୍ବାଦିକଙ୍କ ପ୍ରତି। ତା ପାଇଁ ଆମେ ଦେଲୁ। ଯେଉଁଟା ଟୋଲଗେଟ୍ ଅଛି ଓଡ଼ିଶାରେ, ଯେଉଁ ଟୋଲଗେଟ୍ ଚାଲୁଛି, ଯେଉଁ ସାମ୍ବାଦିକମାନେ ଯାଉଛନ୍ତି, ନେତାମାନେ ଯଦି ଗୋଟେ ସରପଞ୍ଚଟେ ଯାଉଛି, ସିଏ କହୁଛି ମୁଁ ଅମୁକ ଦଳର କହିକିରି ସିଏ ଫ୍ରି ପାଉଛି, କିନ୍ତୁ ଜଣେ ସାମ୍ବାଦିକ ତାର କାମରେ ଯାଉଛି, କିନ୍ତୁ ସିଏ ଫ୍ରି ପାଉନି। ଟୋଲଗେଟ୍ ଆମକୁ ଫ୍ରି କରାଯାଉ, ମୋ ବସ୍ ଆଉ ଘରୋଇ ବସ୍ରେ ଫ୍ରି କରାଯାଉ, ବସ୍ ଟିକେଟ୍ ରିହାତି କରାହେଉ, ନହେଲେ ଫ୍ରି କରାଯାଉ। ଦ୍ୱିତୀୟ କଥା ହେଉଛି ଯେଉଁ ୱେବ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ୱେବ୍ ଚ୍ୟାନେଲର ମେମ୍ବରମାନେ ହେଉଛନ୍ତି ସବସ୍କ୍ରାଇବର ସବୁଠୁ ଅଧିକ। ଆମେ ଟିଭି ଘରକୁ ଗଲେ ଦେଖିବା କୌଣସି ନ୍ୟୁଜ୍ ହେଲା, ଘଟଣା ଆମେ ଶୀଘ୍ର ପାଇବା ଆମ ହାତ ମୁଠାରେ, ଯେଉଁଟା ଫୋନ୍ରେ, ସାମାଜିକ ଗଣମାଧ୍ୟମରେ। ଯେଉଁ ୱେବ୍ ଚ୍ୟାନେଲ୍ ସବୁ ଅଛି, ସେମାନଙ୍କର ଗୁରୁତ୍ୱ ବହୁତ ଆଜିକାଲି ଦୁନିଆରେ ବହୁତ ତାଙ୍କର, କାହିଁକିନା ଯେଉଁଠି ସାମ୍ବାଦିକମାନେ ପହଞ୍ଚିବାକୁ ଡେରି କରୁଛନ୍ତି, ସେଠି ୱେବ୍ ଚ୍ୟାନେଲ୍ ମାନେ ଯାଇ ଶୀଘ୍ର ପହଞ୍ଚି ପାରୁଛନ୍ତି, ନ୍ୟୁଜ୍ ଦେଇପାରୁଛନ୍ତି। ତେଣୁ ସେମାନଙ୍କୁ ବି ସାମ୍ବାଦିକ ଭଳିଆ ଗୁରୁତ୍ୱ ଦିଆଯାଉ, ତାଙ୍କୁ ବି ସମାନ ସୁବିଧା ଦିଆଯାଉ, ତାଙ୍କ ପ୍ରତି ଅଣ୍ଡର ଏଷ୍ଟିମେଟ୍ କରା ନଯାଉ। କାହିଁକିନା ସାମ୍ବାଦିକ ଯେଉଁ ୱାର୍ଡ଼ଟା ଲାଗୁଛି, ସାମ୍ବାଦିକ ଆଖିରେ ସମସ୍ତେ ସମାନ।